ରଥଯାତ୍ରା କାହିଁ କେତେ ଶତାବ୍ଦୀ ପୁରୁଣା। ଯେବେଠୁ ରଥଯାତ୍ରା ସେବେଠୁ ରସଗୋଲା। ମା ଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ଆମ ମହାପ୍ରଭୁ ଦିଅନ୍ତି ରସଗୋଲା ଭେଟି। ଦୀର୍ଘ 9 ଦିନର ମାନବୀୟ ଲୀଳା ସାରି କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥ ଶ୍ରୀମନ୍ଦିରକୁ ଫେରନ୍ତି। ଚକ୍ରରାଜ ସୁଦର୍ଶନ, ବଡ଼ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଜଣକ ପରେ ଜଣେ ମନ୍ଦିର ପ୍ରବେଶ କଲେ। ଏଥର ମହାପ୍ରଭୁଙ୍କ ପାଳି। ଅଭିମାନ କରି ମନ୍ଦିରର ପ୍ରବେଶ ଦ୍ୱାର କିଳି ବସିଲେ ମା ଲକ୍ଷ୍ମୀ ଠାକୁରାଣୀ। ସ୍ୱାମୀ ତାଙ୍କର ଭାଇ ଭଉଣୀଙ୍କ ସହ ରଥ ଚଢ଼ି ଜନମ ବେଦୀକୁ ଗଲେ, ଅଥଚ ସ୍ତ୍ରୀକୁ ସାଥିରେ ନେଲେନି। କେଉଁ ସ୍ତ୍ରୀ ବା ରାଗିବନି? ବିଚାରା ମହାପ୍ରଭୁ। ଦ୍ୱାରକିଳି ଭିତରେ ମା ମହାଲକ୍ଷ୍ମୀ, ଦ୍ୱାର ବାହାରେ ମହାପ୍ରଭୁ। ନାନା ତୋଷାମଦ, ନାନା ବଚନିକା। ଶେଷରେ ରସଗୋଲା ଖୁଆଇ ଅଭିମାନୀ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରାନ୍ତି ଆମ ମହାପ୍ରଭୁ। ମହାପ୍ରଭୁ ଓଡ଼ିଆଙ୍କ ସବୁଠୁ ବଡ଼ ପରିଚୟ। ତାଙ୍କ ହାତରୁ ମା ସାଆନ୍ତାଣୀଙ୍କୁ ଭେଟି ରସଗୋଲା କେମିତି ବା ଓଡ଼ିଆଙ୍କ ଛଡ଼ା ଆଉ କାହାର ହୋଇପାରିବ? ନୀଳାଦ୍ରି ବିଜେର ଏ ପବିତ୍ର ତିଥିରେ ଆମ ମହାପ୍ରଭୁଙ୍କ ସହିତ ଏମିତି ଏକ ନୀତିକାନ୍ତି ଯୋଡ଼ି ହୋଇଥିବାରୁ ଆଜି ଦିବସକୁ ପ୍ରତିଟି ଓଡ଼ିଆ ରସଗୋଲା ଦିବସ ରୂପେ ପାଳି ଆସୁଛି। ରସଗୋଲା କେବଳ ଏକ ମିଠା ନୁହେଁ, ଏହା ପ୍ରତି ଓଡ଼ିଆଙ୍କ ଆବେଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।